ରାଉରକେଲା ପୋଲିସ ନିକଟରେ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ଆଜି ରାଉରକେଲା ପୋଲିସ ନିକଟରେ ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ଜିଲ୍ଲାର ଛୋଟାନାଗରା ଥାନା ଅଧୀନ ହେଲୋମୁଲି ଗ୍ରାମର ମୋଙ୍ଗଡି ହୋନହାଗା, ୧୯ ବର୍ଷୀୟ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମହିଳା ମାଓବାଦୀଙ୍କ ଆତ୍ମସମର୍ପଣକୁ ନେଇ ରାଉରକେଲା ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ଆରକ୍ଷୀ ଉପ-ମହାନିରୀକ୍ଷକ ବ୍ରିଜେଶ କୁମାର ରାୟ ଏବଂ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ଓ୍ବାଧଓ୍ବାନୀ। ସୂଚନା ଅନୁସାରେ ସରଣ୍ଡା ସଂରକ୍ଷିତ ଜଙ୍ଗଲ ଅଞ୍ଚଳକୁ ସିପିଆଇ ମାଓବାଦୀର ସଦସ୍ୟମାନେ ଯାଇ ପ୍ରାୟତଃ ରାସନ ସଂଗ୍ରହ କରୁଥିଲେ। ଲଜିଷ୍ଟିକ୍ ସପ୍ଲାୟରମାନଙ୍କ ମାଧ୍ୟମରେ ମହିଳା ମାଓବାଦୀ ମୋଙ୍ଗଡି ହୋନହାଗା ନକ୍ସଲମାନଙ୍କ ସହିତ ସମ୍ପର୍କରେ ଆସିଥିଲେ। ଅନମୋଲ ଓରଫ ସୁଶାନ୍ତ ତାଙ୍କ ସହିତ ଅନ୍ୟମାନଙ୍କୁ ମାଓ ଦଳରେ ଭର୍ତ୍ତି କରିଥିଲେ। ଓସିଏମ୍ ଜୟକାନ୍ତ ଓରଫ ଗୁଙ୍ଗା ଏବଂ ପାର୍ଟି ସଦସ୍ୟ ବିରସା ଓରଫ ଜାଲୁଏ ଓ ମୁନିରାମ ମଧ୍ୟ ଅନମୋଲ ସହିତ ହୋଲୋମୁଲି ଗ୍ରାମକୁ ଆସି ଏହି ଭର୍ତ୍ତି ପ୍ରକ୍ରିୟାରେ ସହଯୋଗ କରିଥିଲେ। ୨୦୨୬ ଜାନୁଆରୀ ୨୧ ତାରିଖ କୁମୁଡିହି ଜଙ୍ଗଲରେ ସୁରକ୍ଷା ବାହିନୀ ଓ ମାଓବାଦୀମାନଙ୍କ ମଧ୍ୟରେ ଘଟିଥିବା ଏକ ଏନକାଉଣ୍ଟର ସମୟରେ ମୋଙ୍ଗଡି ହୋନହାଗା ଅନ୍ୟ ଦୁଇ ଜଣଙ୍କ ସହିତ ପଳାଇ ଯାଇ ଜଙ୍ଗଲରେ ଲୁଚି ରହିଥିଲେ। ପରେ ସେ ରାଉରକେଲା ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିବା ପର୍ଯ୍ୟନ୍ତ ଦଳ ସହିତ ଜଡ଼ିତ ଥିଲେ। ସେ ବାଙ୍କୋ ପଥର ଖଣି ବିସ୍ଫୋରକ ଲୁଟ୍ ଘଟଣାରେ ମଧ୍ୟ ଜଡ଼ିତ ରହିବା ସହିତ ଅନମୋଲ ଦଳର ଏକ ମାଓ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ରାଉରକେଲା ପୋଲିସ ତାଙ୍କ ବିଷୟରେ ସୂଚନା ପାଇବା ପରେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ମାଓବାଦୀ ଚିନ୍ତାଧାରା ପ୍ରତି ନିରାଶା, ଶାରୀରିକ ଓ ମାନସିକ ଉତ୍ପୀଡ଼ନର ସମ୍ମୁଖୀନ ହେବା ଏବଂ ଓଡ଼ିଶା ସରକାରଙ୍କର ସରେଣ୍ଡର ନୀତି ଓ ଲଗାତାର ସୁରକ୍ଷା ଅଭିଯାନର ପ୍ରଭାବରେ ସେ ସୂତ୍ରମାନଙ୍କ ସହଯୋଗରେ ରାଉରକେଲା ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଥିଲେ। ଏହା ରାଉରକେଲା ସମେତ ଓଡ଼ିଶାର ପୂର୍ବରୁ ଘଟିଥିବା ସରେଣ୍ଡରମାନଙ୍କର ଏକ ଅନୁକ୍ରମ ଅଂଶ ଅଟନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ନକ୍ସଲବାଦକୁ ସମୂଳେ ନିର୍ମୂଳ କରିବା ପାଇଁ ନିଆଯାଉଥିବା ପଦକ୍ଷେପ ପାଇଁ ପ୍ରତିବଦ୍ଧ ଅଛନ୍ତି ବୋଲି ପ୍ରକାଶ କରାଯାଇଛି। ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ ମୋଙ୍ଗଡି ହୋନହାଗାଙ୍କ ନାମରେ କେ ବାଲାଙ୍ଗା ଥାନା ଅଧୀନସ୍ଥ ବାଙ୍କୋ ପଥର ଖଣି ବିସ୍ଫୋରକ ଲୁଟ୍ ମାମଲା, କେ ବାଲାଙ୍ଗା ଥାନା ଅଧୀନ ଦୁଇଟି ପୋଷ୍ଟରିଂ ମାମଲା, ରାଞ୍ଜେଡ଼ା ରେଳପଥ ଆଇଇଡି ବିସ୍ଫୋରଣ ମାମଲା ଏବଂ ବାଙ୍କୋରେ ସିଆରପିଏଫ୍ ଆଇଇଡି ବିସ୍ଫୋରଣ ମାମଲାରେ ସମ୍ପୃକ୍ତି ରହିଥିବା ବେଳେ ସେ ପାର୍ଟି ସଦସ୍ୟ ପିଏମ୍, ସ୍ଥାନୀୟ ଗୁରିଲା ସ୍କ୍ୱାଡ୍ ସଦସ୍ୟ, ଏଲଜିଏସ୍ଏମ୍ର ସଦସ୍ୟ ଥିବା ସୂଚନା ଦିଆଯାଇଛି। ମୋଙ୍ଗଡି ହୋନହାଗାଙ୍କ ପାଇଁ ପୁରସ୍କାର ଓ ପୁନର୍ବାସ ଯୋଜନାରେ ଅନ୍ତର୍ଗତ ବି ଶ୍ରେଣୀରେ ଆସୁଥିବା ବେଳେ ଆତ୍ମସମର୍ପଣକାରୀଙ୍କୁ ସର୍ବମୋଟ ୨,୬୫,୦୦୦ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିସହିତ ପୁନର୍ବାସ ଯୋଜନା ଅନୁସାରେ ବିବାହ, କୌଶଳ ଉନ୍ନୟନ, ସ୍କିଲିଂ, ସ୍ୱାସ୍ଥ୍ୟ କାର୍ଡ ଇତ୍ୟାଦି ସମ୍ବନ୍ଧୀୟ ସୁବିଧାମାନ ମଧ୍ୟ ପ୍ରଦାନ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟର ଏକ LGSM ଲୋକାଲ ଗୋରିଲା ସ୍କ୍ୱାଡର ମେମ୍ବର ମୋଙ୍ଗଡି ହୋନହାଗା ଆଜି ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟ के ସମକ୍ଷ ଆତ୍ମସମର୍ପଣ କରୁଛନ୍ତି। ଏଥି ଏସପି ରାଉରକେଲା का ନିରନ୍ତର ପ୍ରୟାସ ଥିଲା କି जो भी ଉପାନ୍ତ ଅଞ୍ଚଳର ମାଓ ଗତିବିଧି ଚାଲିଛି, ତ ସେ ଜାଗା जो भी ଲୋକମାନେ ଅଛନ୍ତି, ଆପଣ ଜାଣିଛନ୍ତି କି जो ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟ କ୍ଷେତ୍ରରେ କିଛି ଏମିତି ମୁଭମେଣ୍ଟ ନ ଅଛି, ତ ସେ ବିଶେଷ ପ୍ରୟାସ କରିକେ जो କିରୁବିରୁ କିମ୍ବା ଛୋଟା ନାଗରା ଥାନା ୱେଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟ ଅଛି, ସେଠି ବି ଏ जो ଓଡ଼ିଶା ସରକାରର ଏକ ବହୁତ ଭଲ ଆତ୍ମସମର୍ପଣ जो ପଲିସି ଅଛି, ସେଠି ପୋଷ୍ଟିଂ କରାଯାଇଛି। ସେ अपने ନିଜେ ରିସୋର୍ସେସ୍ को ସୋର୍ସ ଯେଉଁମାନେ ଥିଲେ ସେଠି ପଠାଇ करके और ସେମିତି ସେ ସନ୍ଦେଶ ଦେଇଛନ୍ତି କି अगर ଆପଣମାନେ ଓଡ଼ିଶା के अंतर्गत ଆତ୍ମସମର୍ପଣ କରିବେ ତ ନିଶ୍ଚୟ ରୂପ ସେ ଆପଣମାନଙ୍କୁ ମାନେ ଏକ ବେହତର ଡିଗ୍ନିଫାଇଡ ଲାଇଫ ପାଇଁ ଆମେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଅଛୁ। ତ ଯେମିତି ଜାଣିଛି, ଆପଣ ଜାଣିଛନ୍ତି କି ये बहुत ही जो ମୋଙ୍ଗଡି ହୋନହାଗା ଅଛି, ସେ ଅନମୋଲ का जो टीम ଥିଲା, ସେ ଟିମ୍ का ମେମ୍ବର ଥିଲା और ସେ ଲାଷ୍ଟ 2 ବର୍ଷର ମାନେ ମାଓ ମୁଭମେଣ୍ଟ ସାଙ୍ଗରେ ଜଡ଼ିତ ଥିଲେ। ଆଉ तमाम जो केसेस ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟରେ ଆପଣ ଚାହେଁ ବାଙ୍କୋ କ୍ୱାରି का ମାନେ ଲୁଟ୍ ହଉ କିମ୍ବା ଆଇଇଡି का ବ୍ଲାଷ୍ଟିଂ ହଉ, ଏମିତି ଚାରିଟା କେସ୍ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ବାହାରି ଆସିଛି। ଆମେ और ସେ ତଦନ୍ତରେ ଯେତେବେଳେ ଜଣାପଡ଼ିବ କି କେତେଟା ଅଛି, ଇଏ କ୍ୟାଟେଗୋରୀ ବିର ମାଓବାଦୀ ଅଛନ୍ତି, ଯେଉଁ ଓଡ଼ିଶା ସରକାରଙ୍କ ପଲିସି ଅଛି ତା ଭିତରେ ସେ ଅନୁସାରେ ତାଙ୍କ ଯେଉଁ ପ୍ରାଇମରୀ ଅଛି ସେ 2,65,000 ଟଙ୍କା ସେ ପାଇବ। ଅନ୍ୟାନ୍ୟ ବି ଯେଉଁ ସୁବିଧା ଅଛି ସେ ବି ଦିଆଯିବ।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।